ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ମହାରାଷ୍ଟ୍ରରେ ଜିକା ଭୂତାଣୁ ଚିହ୍ନଟ ହେବା ପରେ ବିଶେଷଜ୍ଞ ଦଳ ପଠାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଶନିବାର ଦିନ ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ପ୍ରଥମ ଜିକା ଭାଇରସ ସଂକ୍ରମଣ ମାମଲା ଦେଖାଦେଇଥିଲା। ଜଣେ ମହିଳା ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତେବେ ଏନେଇ ଖବର ମିଳିବା ପରେ ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏକ ବିଶେଷଜ୍ଞ ଦଳକୁ ମହାରାଷ୍ଟ୍ରକୁ ଯାଇ ଜିକା ଭୂତାଣୁ ମାମଲା ପରିଚାଳନାରେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବାକୁ କହିଛନ୍ତି। ତେବେ କେରଳ ପରେ ମହାରାଷ୍ଟ୍ର ହେଉଛି ଭାରତର ଦ୍ୱିତୀୟ ରାଜ୍ୟ, ଯେଉଁଠି ଜିକା ଭୂତାଣୁ ଚିହ୍ନଟ ହୋଇଛି। ତେବେ ପଠାଯାଇଥିବା ବିଶେଷଜ୍ଞ ଦଳରେ ପୁନେର ଆଞ୍ଚଳିକ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ନୂଆଦିଲ୍ଲୀର ଲେଡି ହାର୍ଡିଂ ମେଡିକାଲ କଲେଜର ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଲେରିଆ ରିସର୍ଚ୍ଚର ଆଣ୍ଟୋମୋଲୋଜିଷ୍ଟ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, କମିଲା ସଂକ୍ରମଣ। ଭୁବନେଶ୍ୱରରୁ 203 ଜଣ କରୋନା ପଜିଟିଭ୍ ଚିହ୍ନଟ, 134 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଭୁବନେଶ୍ୱରରେ ଏବେ କରୋନା ମିଟର ଲଗାତାର ତଳମୁହାଁ ହେବାରେ ଲାଗିଛି। ଦୀର୍ଘ ଦିନ ପରେ ଆଜି କରୋନା ସଂକ୍ରମଣ କମିଥିବା ଦେଖାଯାଇଛି। ତେବେ ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଆଜି ଏହି ସଂଖ୍ୟା ତଳକୁ ଖସିଛି। ତେବେ ଗତକାଲି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 318 ଥିବାବେଳେ ଆଜି ଏହି ସଂଖ୍ୟା କମିଛି। ତେବେ ଆଜି ଭୁବନେଶ୍ୱରରୁ 203 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହ ଆଜି ଭୁବନେଶ୍ୱରରୁ 134 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ଅରୁଣ ଦେଙ୍କ ପରଲୋକ। ପୂର୍ବତନ ବିଧାୟକ ଅରୁଣ ଦେଙ୍କ ପରଲୋକ ହୋଇଥିବା ଖବର ହସ୍ତଗତ ହୋଇଛି। 76 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତେବେ କରୋନାରେ ଆକ୍ରାନ୍ତ ହୋଇ ସେ ଗତ କିଛି ଦିନ ହେଲା ଚିକିତ୍ସିତ ହେଉଥିଲେ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଅରୁଣ ଗତ ବର୍ଷ ବିଜେଡ଼ିକୁ ଫେରିଥିଲେ। 2014 ନିର୍ବାଚନରେ ସେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ବିଜେଡ଼ିର ଜୀବନ ପ୍ରଦୀପ ଦାସଙ୍କଠାରୁ ହାରିଯାଇଥିଲେ। ତେବେ 2009 ଲୋକସଭା ନିର୍ବାଚନରେ ସେ ଏନ୍ସିପି ଟିକଟରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ତେବେ ପରବର୍ତ୍ତୀ ଖବର, 4 ଜିଲ୍ଲାର ଅଣଧାନ ଚାଷୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଅଣଧାନ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବୃହତ୍ ଉଠା ଜଳସେଚନ ପ୍ରକଳ୍ପରେ ଫସଲ ବିବିଧୀକରଣ ପ୍ରକଳ୍ପ। ତେବେ ଏହା ଅଧୀନରେ ଅଣଧାନ ଚାଷୀଙ୍କୁ 3 ବର୍ଷ ପାଇଁ ଡିବିଟି ମାଧ୍ୟମରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ, ଯେଉଁଥିରେ 16,000 ଚାଷୀ ଉପକୃତ ହେବେ। ତେବେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଅନ୍ତର୍ଗତ 7ଟି ବ୍ଲକର 27ଟି ଗ୍ରାମ ପଞ୍ଚାୟତର 101ଟି ଗାଁରେ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟକାରୀ ହେଉଛି। ତେବେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ରିହାତି ପ୍ରଦାନ ନିମନ୍ତେ ଡିବିଟି ଇନପୁଟ ଓଡ଼ିଶା ପୋର୍ଟାଲର ଶୁଭାରମ୍ଭ କରିବା ଅବସରରେ ସେ ଏହା କହିଛନ୍ତି। ତେବେ ପରବର୍ତ୍ତୀ ଖବର, ସବୁଜିମା ଭରା ହେବ ବିଦ୍ୟାଳୟ କ୍ୟାମ୍ପସ, ବୃକ୍ଷରୋପଣ ଅଭିଯାନ କରିବ ଅଷ୍ଟା। ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ଅନ୍ୟୁନ ଗୋଟିଏ ନିମ ଗଛ କିମ୍ବା ତୁଳସୀ ଗଛ ଲଗାଯିବ। ଏଥିସହ ଅଧିକ ଅମ୍ଳଜାନ ଯୋଗାଉଥିବା ଅଶ୍ୱତ୍ଥ, ବଟ, ବେଲ, ଜାମୁ ଓ କରଞ୍ଜ ଆଦି ବୃକ୍ଷ ବିଦ୍ୟାଳୟ ସଂଲଗ୍ନ ଗ୍ରାମରେ ରୋପଣ କରିବା ପାଇଁ ଲୋକଙ୍କୁ ସଚେତନ କରାଯିବ। ତେବେ ବିଦ୍ୟାଳୟ କ୍ୟାମ୍ପସରେ ରୋପଣ ହୋଇଥିବା ବୃକ୍ଷକୁ ରାଜ୍ୟ କିମ୍ବା ଜାତୀୟ ସ୍ତରରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାମରେ ନାମିତ କରାଯିବ। ତେବେ ବିଦ୍ୟାଳୟ ସଂଲଗ୍ନ ଗ୍ରାମରେ ରୋପଣ ହୋଇଥିବା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ବିଦ୍ୟାଳୟର ଜଣେ ଶିକ୍ଷକ କିମ୍ବା ଶିକ୍ଷା କର୍ମଚାରୀଙ୍କ ଉପରେ ନ୍ୟସ୍ତ ହେବ। ତେବେ ଅଗଷ୍ଟ 6 ସୁଦ୍ଧା ତୁଳସୀ ଓ ନିମ ଚାରାକୁ ସଂଗ୍ରହ କରାଯାଇ 7 ତାରିଖରେ ସାରା ରାଜ୍ୟର ବିଦ୍ୟାଳୟରେ ରୋପଣ ହେବ। ତେବେ ସେହିପରି ଅଗଷ୍ଟ 8ରୁ 14 ତାରିଖ ମଧ୍ୟରେ ଗଛ ସଂଗ୍ରହ କରାଯାଇ ସ୍ୱାଧୀନତା ଦିବସରେ ଗ୍ରାମରେ ରୋପଣ କରାଯିବ। ତେବେ ପରବର୍ତ୍ତୀ ଖବର, ଅଫଲାଇନ୍ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ଅଗଷ୍ଟ 11ରୁ ଆରମ୍ଭ ହେବ। ତେବେ ଅଗଷ୍ଟ 22 ତାରିଖ ସୁଦ୍ଧା ପରୀକ୍ଷା ଫଳ ବାହାରିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 30 ତାରିଖରୁ ଆରମ୍ଭ ହୋଇଥିବା ଅଫଲାଇନ୍ ମାଟ୍ରିକ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାୟନ ଆସନ୍ତା 11 ତାରିଖରୁ ଆରମ୍ଭ ହେବ। ତେବେ ଏହି ମୂଲ୍ୟାୟନ କାର୍ଯ୍ୟ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଦି 7ଟି ଜିଲ୍ଲାର 9ଟି କେନ୍ଦ୍ରରେ ସମ୍ପାଦନ କରାଯିବାକୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ସୂର୍ଯ୍ୟ ମନ୍ଦିର, ପ୍ରଥମ ଦିନରେ 530 ପର୍ଯ୍ୟଟକ।
କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଗତ ଏପ୍ରିଲ 15 ତାରିଖଠାରୁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିଲା। ତେବେ ଦୀର୍ଘ 3.5 ମାସ ବନ୍ଦ ରହିବା ପରେ ସୋମବାର ସକାଳ 6ଟାରେ ପର୍ଯ୍ୟଟକଙ୍କ ପରିଦର୍ଶନ ପାଇଁ ସୂର୍ଯ୍ୟ ମନ୍ଦିର ଖୋଲାଯାଇଥିଲା। ତେବେ ଆଜି ପ୍ରଥମ ଦିନରେ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ମୋଟ 530 ଜଣ ପର୍ଯ୍ୟଟକଙ୍କ ମନ୍ଦିର ପରିଦର୍ଶନ କରିଥିବାର ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରେ 28 ଜଣ ଶିଶୁ ଥିବାବେଳେ ଅନ୍ୟ 502 ଜଣ ପର୍ଯ୍ୟଟକ ଅନଲାଇନରେ 35 ଟଙ୍କା ଲେଖାଏଁ ଦେୟ ପ୍ରଦାନ କରି ମନ୍ଦିର ପରିଦର୍ଶନ କରିଥିବାର ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ମୟଙ୍କ ଅଗ୍ରୱାଲଙ୍କ ମୁଣ୍ଡରେ ଆଘାତ, ପ୍ରଥମ ଟେଷ୍ଟରୁ ବାଦ ପଡ଼ିଲେ। ଭାରତୀୟ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ଆସନ୍ତା ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଥିବା ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରୁ ବାଦ ପଡ଼ିଛନ୍ତି। ତେବେ ସୋମବାର ଦଳର ଏକ ପ୍ରଶିକ୍ଷଣ ଅଧିବେଶନ ଅବସରରେ ସାଥୀ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ଏକ ସର୍ଟ ବଲ୍ ତାଙ୍କ ମୁଣ୍ଡରେ ଜୋରରେ ବାଜିଥିଲା। ତେବେ ସେ ନିଜକୁ ଅସହଜ ମନେ କରିଥିଲେ। ତେବେ ଏପରିକି ହେଲମେଟ୍ କାଢ଼ିଦେଇ ପଡ଼ିଆରେ ବସିଯାଇଥିଲେ। ଫିଜିଓ ନୀତିନ ପଟେଲ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ପଡ଼ିଆରୁ ବାହାରକୁ ନେଇଥିଲେ। ନେଟ୍ ଛାଡ଼ିବା ବେଳକୁ ସେ ମଧ୍ୟ ମୁଣ୍ଡର ପଛପଟକୁ ଚାପି ଧରୁଥିବା ଦେଖାଯାଇଥିଲା। ଫଳରେ ମସ୍ତିଷ୍କ ଆଘାତ ଯୋଗୁଁ ତାଙ୍କୁ ପ୍ରଥମ ଟେଷ୍ଟରୁ ବାଦ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଇ ରୁପି ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି digital payment platform e rupee launch କରିଛନ୍ତି। ତେବେ ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଇ ରୁପି ଶୁଭାରମ୍ଭ କରିଛନ୍ତି। ତେବେ ୟୁପିଆଇ ପ୍ଲାଟଫର୍ମରେ ଆର୍ଥିକ ସେବା ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ସହଯୋଗରେ National Payment Corporation of India ଦ୍ୱାରା ଇ ରୁପି ବିକଶିତ ହୋଇଛି। ତେବେ ଏହା ଡିଜିଟାଲ ପେମେଣ୍ଟର ଏକ ସମ୍ପୂର୍ଣ୍ଣ ନଗଦବିହୀନ ଏବଂ ଯୋଗାଯୋଗ ବିହୀନ ମାଧ୍ୟମ ଅଟେ। ତେବେ ଇ ରୁପି ହେଉଛି ଏକ QR code ବା SMS ଭିତ୍ତିକ ଇ ଭାଉଚର, ଯାହାକି ହିତାଧିକାରୀଙ୍କ ମୋବାଇଲ ଫୋନକୁ ପଠାଯାଇଥାଏ। ତେବେ ଏହି ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାର ବ୍ୟବହାରକାରୀ କୌଣସି କାର୍ଡ, ଡିଜିଟାଲ ପେମେଣ୍ଟ ଆପ୍ ଅଥବା ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର ନକରି ଇ ଭାଉଚର ଉଠାଇ ପାରିବେ। ତେବେ ଏହିପରି ଲାଟେଷ୍ଟ ନ୍ୟୁଜ୍ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।